Hey everyone, welcome to Odisha e Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜିର ସେସନ୍ରେ ଆମେ ଡିସ୍କସ୍ କରିବା ଟପ୍ 30 ବାୟୋଲୋଜିରୁ MCQs। ଯେହେତୁ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛି, ସେଇଟା ବେସିକାଲି ସାଇନ୍ସ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ ତା ପାଇଁ। ବାୟୋଲୋଜି ତା ସହିତ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ସବୁଯାକ ଇକ୍ୱାଲି ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ଆପଣଙ୍କର ଯେଉଁ RI exam ଅଛି, ICDS ଅଛି, ଯାହା ବି ଆପଣଙ୍କର ଅପକମିଂ ଏକ୍ଜାମ୍ ଦେଖିବାକୁ ମିଳୁଛି, ସବୁ ଟପିକ୍ ଆପଣଙ୍କର GK wise important. ତେଣୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯାହା ବି କ୍ୱେଶ୍ଚନ୍ ଅଛି, ସେ ସବୁଯାକ କ୍ୱେଶ୍ଚନ୍ OSSSC ତାର ଏକ୍ଜାମ୍ରେ ପଚାରିଛି। ତେଣୁ ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ ହେଲା, Which of the following is a female sex hormone? ନିମ୍ନଲିଖିତ ମଧ୍ୟରୁ କେଉଁଟି ଫିମେଲ୍ ସେକ୍ସ ହର୍ମୋନ୍? ଅପସନ୍ ଅଛି ଆଣ୍ଡ୍ରୋଜେନ୍, ଅକ୍ସିନ୍, ଇନ୍ସୁଲିନ୍, ଇଷ୍ଟ୍ରୋଜେନ୍। ନିହାତି ଭାବରେ ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ତାହେଲେ ଫିମେଲ୍ ସହିତ ଜଡ଼ିତ ଫିମେଲ୍ ସେକ୍ସ ହର୍ମୋନ୍ ହେଉଛି ଇଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟେରନ୍। ଠିକ୍ ହେଲା? ଯଦି ଆପଣଙ୍କ ଅପସନ୍ରେ ପ୍ରୋଜେଷ୍ଟେରନ୍ ହେଇଥାନ୍ତା, ତାହେଲେ ବି ଆମେ କରିଥାନ୍ତେ। ସୋ ଏଠି ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଆଣ୍ଡ୍ରୋଜେନ୍ ହେଉଛି ଆପଣଙ୍କର ମେଲ୍ ସେକ୍ସ ହର୍ମୋନ୍, ଠିକ୍ ହେଲା, ଯେଉଁଟା ଆପଣଙ୍କର ଲେଡିଗ୍ କୋଷରୁ ସିକ୍ରେଟ୍ ହୁଏ, ଠିକ୍ ହେଲା। ସେଇଟା ହେଇଯିବ ଆପଣଙ୍କର ଟେଷ୍ଟୋଷ୍ଟିରନ୍ ଆଣ୍ଡ ଆଣ୍ଡ୍ରୋଜେନ୍, ଏଇଟା ହେଉଛି ଆପଣଙ୍କର ମେଲ୍ ସେକ୍ସ ହର୍ମୋନ୍। ଅକ୍ସିନ୍ ହେଉଛି ପ୍ଲାଣ୍ଟ ହର୍ମୋନ୍, ଯେଉଁଟାକି ବୃଦ୍ଧି କରାଏ ପ୍ଲାଣ୍ଟର, ଠିକ୍ ଅଛି। ତାପରେ ଇନ୍ସୁଲିନ୍ ହେଉଛି ଆପଣଙ୍କର ପାନକ୍ରିଆସରୁ ସିକ୍ରେଟ୍ ହେଉଥିବା ହର୍ମୋନ୍। କ୍ଲିୟର? ସୋ ଆପଣଙ୍କର ଅପସନ୍ ଡି ହେଇଯିବ, estrogen is correct here. ପରବର୍ତ୍ତୀ ପ୍ରଶ୍ନ, Part of eye used during eye donation. ଯେତେବେଳେ ମନୁଷ୍ୟ ଚକ୍ଷୁଦାନ କରେ, ସେ ସମୟରେ ତାର ଚକ୍ଷୁର କେଉଁ ପାର୍ଟକୁ ଡୋନେଟ୍ କରାଯାଏ? ଠିକ୍ ହେଲା, କର୍ନିଆ, ଲେନ୍ସ, ଆଇରିସ୍ ନା ରେଟିନା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆପଣଙ୍କର ଏକ୍ଜାମ୍ରେ ପଚରାଯାଇଛି। ଆନ୍ସର୍ ହେଇଯିବ କର୍ନିଆ। ଚକ୍ଷୁ ଦାନ ସମୟରେ ସବୁବେଳେ କର୍ନିଆକୁ ହିଁ ଦାନ କରାଯାଏ। ତା ସହ ଆପଣଙ୍କର ଯେଉଁ ରେଟିନା ରହୁଛି, ଚକ୍ଷୁରେ ଯେଉଁ ଆପଣ ଦେଖିପାରୁଛନ୍ତି, ରେଟିନାରେ ହିଁ ଇମେଜ୍ର ଫର୍ମେସନ୍ ହୁଏ। ମନେ ରହିଲା? ରେଟିନା। ତେଣୁ ଆପଣଙ୍କ ଅପସନ୍ ଡି ରେଟିନା ହେଉଛି ଚକ୍ଷୁର ମାନେ ଲେନ୍ସରେ ପ୍ରତିବିମ୍ବ ସୃଷ୍ଟି ହୁଏ ରେଟିନାରେ। ବଟ୍ କ୍ୱେଶ୍ଚିନ୍ ଆମର ଅଛି କ'ଣ? ଡୋନେସନ୍ କେଉଁଟା ହୁଏ? ସୋ ଅପସନ୍ ଏ ହେଇଯିବ କର୍ନିଆ। ଠିକ୍ ହେଲା? ଆଉ ଲେନ୍ସର ଆମର ଯେଉଁ ଚକ୍ଷୁର ଲେନ୍ସ ଅଛି ଆମର, ସେଇଟା ହେଇଯିବ ଆମର ଲେନ୍ସ ଯେଉଁ ଅଛି, ଚକ୍ଷୁ ଲେନ୍ସ ଆମର ହେଉଛି କନଭେକ୍ସ ଲେନ୍ସ। ଠିକ୍ ହେଲା? ତେଣୁ ଛୋଟ ପ୍ରତିବିମ୍ବ ଆମ ଆଖିରେ ସୃଷ୍ଟି ହୁଏ। ଠିକ୍ ହେଲା? ଆଇରିସ୍ ଯୋଗୁଁ ଆଖିର କଲର୍ ଡିଫର କରେ ଲୋକମାନଙ୍କ ମଧ୍ୟରେ, ସେଇଟା ଆଇରିସ୍ ଦ୍ୱାରା ହିଁ ହୋଇଥାଏ। ଠିକ୍ ହେଲା? ସୋ ଆମେ ଯିବା, ଡୋନେସନ୍ କଥା ଅଛି, ସୋ କର୍ନିଆ ସହିତ ଯିବା। ଅପସନ୍ ଏ ହେବ କରେକ୍ଟ। ପରବର୍ତ୍ତୀ ପ୍ରଶ୍ନ, Insulin was discovered by. Insulin ଆପଣମାନେ ଜାଣିଛନ୍ତି ଗ୍ଲୁକୋଜ୍ର ମାତ୍ରାକୁ କଣ୍ଟ୍ରୋଲ କରେ ନା ନାଇଁ? ପାନକ୍ରିଆସରୁ ସିକ୍ରେଟ୍ ହୁଏ। ଆଉ ୟାକୁ କିଏ ଡିସ୍କଭର କରିଛନ୍ତି? Frederick Banting, Edward Jenner, Ronald Ross, H Hook. ଯଦି ଜଣା ତାହେଲେ କମେଣ୍ଟ ବକ୍ସରେ ଆନ୍ସର୍ ଲେଖନ୍ତୁ। ଆନ୍ସର୍ ହେଇଯିବ ଫ୍ରେଡରିକ୍ ବ୍ୟାଣ୍ଟିଂ। ଫ୍ରେଡରିକ୍ ବ୍ୟାଣ୍ଟିଂ ଡିସ୍କଭର କରିଥିଲେ ଇନ୍ସୁଲିନ୍। ଆଉ ଏଡୱାର୍ଡ ଜେନର ସ୍ମଲ୍ ପକ୍ସ ସହିତ ରିଲେଟେଡ୍, ବସନ୍ତର ଟୀକା ଡିସ୍କଭର କରିଥିଲେ। ରୋନାଲ୍ଡ ରସ୍ ମ୍ୟାଲେରିଆ ସହିତ ଜଡ଼ିତ। ଠିକ୍ ହେଲା? ସୋ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଫ୍ରେଡରିକ୍ ବ୍ୟାଣ୍ଟିଂ। ପରବର୍ତ୍ତୀ ପ୍ରଶ୍ନ, Normal temperature of human body. ମାନବ ଶରୀରର ନର୍ମାଲ ଟେମ୍ପରେଚର। ଦେଖନ୍ତୁ, ସବୁ ଆପଣଙ୍କର ସେଲସିୟସ୍ ଅଛି, ଟିକେ ଭାବିକି କରିବେ। ଫାରେନହାଇଟ୍ ଦେଲେ ଅଲଗା ଆନ୍ସର୍ ହେଇଯିବ। ତାହେଲେ ନର୍ମାଲ ଟେମ୍ପରେଚର ସେଲସିୟସରେ ଦେଲେ ସେଟା ହେଇଯିବ 37 degree Celsius. Okay, option B ହେବ correct. Next, number of which type of WBC, white blood cell, is greatest in blood of human? ଦେଖନ୍ତୁ, ଆମ ବ୍ଲଡ଼ରେ ପ୍ଲାଜମା ରହିଛି, ଲିକ୍ୱିଡ଼ ପାର୍ଟ, ତା ସହିତ RBC, WBC and platelets ଅଛି। ଠିକ୍ ହେଲା? ତା ଦେହରେ ଯେଉଁ WBCs ମାନେ ଅଛନ୍ତି, ସେ WBCs ମଧ୍ୟରୁ ସବୁଠୁ ଅଧିକ କିଏ ଅଛି? ଇସୋନୋଫିଲ୍, ବାସୋଫିଲ୍ ନା ଲିମ୍ଫୋସାଇଟ୍ ନା ନ୍ୟୁଟ୍ରୋଫିଲ୍? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ନ୍ୟୁଟ୍ରୋଫିଲ୍ସ। ନ୍ୟୁଟ୍ରୋଫିଲ୍ସ ମାନେ ସବୁଠାରୁ ଅଧିକ ସଂଖ୍ୟାରେ ଅଛନ୍ତି WBC। Okay, ଆଉ ଇଏ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ତା ସହ ଏମିବା ପରି ୟାର ସେପ୍ ଥାଏ। ଆପଣ ଦେଖିବେ, ୟାର ପର୍ଟିକୁଲାର କୌଣସି ସେପ୍ ନଥାଏ, ଇଏ ସବୁବେଳେ ସେପ୍ ଚେଞ୍ଜ କରିପାରେ। ଠିକ୍ ହେଲା? ଆଉ ଇଏ ହେଉଛି ସମସ୍ତେ ହେଉଛନ୍ତି WBCର ଟାଇପ୍ସ, ଯାହାକୁ ବେସିକାଲି ଆମେ ଗ୍ରାନ୍ୟୁଲୋସାଇଟ୍, ଆଗ୍ରାନ୍ୟୁଲୋସାଇଟ୍ ଆକାରରେ ଡିଭାଇଡ଼ କରିଥାଉ।
ଠିକ୍ ହେଲା, ନିହାତି ଭାବରେ ଏଇଟା ମନେ ରଖନ୍ତୁ। ୟା ପୂର୍ବରୁ ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ପାଇଁ କ୍ଲାସ୍ ହେଇଥିଲା। ଫର୍ଷ୍ଟ ଆପଣଙ୍କର ଜିକେର ସେଟ୍ 1 ହେଇଥିଲା, ଯେଉଁଟା ଆପଣଙ୍କର ଓଡ଼ିଶା ଜିକେ, ଯାହା ଯାହା ଆପଣଙ୍କର ଜିକେ ଆସିବ ସେ ରିଲେଟେଡ଼ ଆମେ ଗୋଟେ ସେଟ୍ କରିଥିଲେ କାଲି। ସୋ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଭିଜିଟ୍ କଲେ ସେ କ୍ଲାସ୍ଟା ଦେଖିପାରିବେ। କଣ୍ଟିନ୍ୟୁ ସବୁଦିନ ଆପଣଙ୍କର ଏହିପରି ଭାବରେ ସେଟ୍ ଚାଲିବ, ଯାହାଫଳରେ ଆପଣ ପ୍ରାକ୍ଟିସ୍ କରିପାରିବେ ବହୁତ ସାରା କ୍ୱେଶ୍ଚିନ୍। ଆଉ all questions are previous year, ଯାହା ବି କ୍ୱେଶ୍ଚିନ୍ ଅଛି ସେ ସବୁ ପ୍ରିଭିୟସ୍ ଇୟର୍ ଅଛି ଆଉ ସେହିପରି ଭାବରେ ଡିଜାଇନ୍ କରାଯାଉଛି ଯାହା ଆପଣଙ୍କ ଏକ୍ଜାମ୍ରେ ପଚରା ଯାଇପାରେ। ଓକେ, ଆଗକୁ ଯିବା। Next, when a foreign body enter into blood then circulatory system, the reaction is started by. ଦେଖନ୍ତୁ, ଆମର ଯେଉଁ ସର୍କୁଲେଟରୀ ସିଷ୍ଟମ୍ ଅଛି ହ୍ୟୁମାନ୍ ବଡ଼ିରେ, ବ୍ଲଡ଼ ସିଷ୍ଟମ୍ ଅଛି, ତା ଦେହରେ ସେଲ୍ ଅଛନ୍ତି RBC, WBC, platelet. ଠିକ୍ ହେଲା। ତାହେଲେ ନିମ୍ନଲିଖିତ ମଧ୍ୟରୁ କାହା ଯୋଗୁଁ କ'ଣ ହୁଏ ନା ଫରେନ୍ ବଡି ଯେତେବେଳେ ଏଣ୍ଟର କରେ ଆମ ବଡ଼ିକୁ, ଯେକୌଣସି ମାଇକ୍ରୋ ଅର୍ଗାନିଜିମ୍ସ ହୁଅନ୍ତୁ ବା ବ୍ଲଡ଼ ହଉ, ଯାହା ବି ଏଣ୍ଟର କରୁଛି ଆମ ବଡ଼ିକୁ, ସେଇଟା ଜଣା ପଡ଼ିଯାଏ ବା ରିଆକ୍ସନ୍ ଷ୍ଟାର୍ଟ ହେଇଯାଏ। କିଏ ସେ କରେ? ଆନ୍ସର୍ ହେବ WBC, white blood corpuscle. ଠିକ୍ ହେଲା, WBC ହିଁ କରିଥାଏ ରିଆକ୍ସନ୍। ସେଥିପାଇଁ ଆପଣଙ୍କର ଓ ଗ୍ରୁପ୍ର ଯେଉଁ ବ୍ଲଡ଼ ଗ୍ରୁପ୍ ଥାଏ, ସେ ଲୋକମାନେ ଗ୍ରହଣ କରିପାରନ୍ତିନି ସମସ୍ତଙ୍କ ଠାରୁ ବ୍ଲଡ଼, ଓକେ, ଆଣ୍ଟିବଡି ଯୋଗୁଁ। ଦେଖିବା ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର WBC, option B is correct here. RBC ହେଉଛି ଅକ୍ସିଜେନ୍ ଗ୍ରହଣ କରିବା। ଯେହେତୁ ଆରବିସିରେ ହିମୋଗ୍ଲୋବିନ୍ ଅଛି, ତେଣୁ ସେ ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହେଇ ସେଲ୍ ପାଖକୁ ନେଇକି ବ୍ଲଡ଼ ପହଞ୍ଚାଇବାର ସେଇଟା ହେଉଛି ମୁଖ୍ୟ କାମ RBC। ଆଉ ଏଇ RBC ଯୋଗୁଁ ହିଁ ବ୍ଲଡ଼ର କଲର୍ଟା ରେଡ଼୍ ହେଇଥାଏ। ଠିକ୍ ହେଲା। ଆଉ ପ୍ଲେଟଲେଟ୍ ହେଉଛି ରକ୍ତ ଜମାଟ ସମ୍ପର୍କିତ। ଠିକ୍ ହେଲା, ନିହାତି ଭାବରେ ମନେ ରଖିବେ। Which gland is known as the master gland? କେଉଁ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ? ଆନ୍ସର୍ is pituitary gland. ଠିକ୍ ହେଲା, ପିଟ୍ୟୁଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ ଆଉ ଏଇଟା ବ୍ରେନ୍ରେ ଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ଆଉ ଆଡ୍ରିନାଲ ଗ୍ଲାଣ୍ଡ, ଯେଉଁଟାକି ଆପଣଙ୍କର କିଡ଼ନୀ ପାଖରେ ରହୁଛି, ୟାର ମେନ୍ କାମ ହେଉଛି ଆପଣଙ୍କର ଯେଉଁ ୟାକୁ ଆପାତକାଳୀନ ଗ୍ରନ୍ଥି କୁହାଯାଏ। ଯାହା ବି ଷ୍ଟ୍ରେସ୍ ସମୟରେ, ଯାହା ବି ଡରି ଯାଉଛନ୍ତି ଆପଣ, ସେ ସମୟରେ ଇଏ ଆଡ୍ରିନାଲ ହରମୋନ୍ ସିକ୍ରେଟ୍ କରେ। ଠିକ୍ ହେଲା, ଆଡ୍ରିନାଲ ଗ୍ରନ୍ଥି ଆପଣଙ୍କର ରହିଛି। ଠିକ୍ ହେଲା, ଆପତକାଳୀନ ଗ୍ରନ୍ଥି ୟାକୁ କୁହାଯାଏ। ଆଉ ପାରାଥାଇରଏଡ଼ ଗ୍ଲାଣ୍ଡ, ଥାଇରଏଡ଼ ଗ୍ଲାଣ୍ଡ, ଏଇଟା ଆପଣଙ୍କର ଥାଇରଏଡ଼ ଗ୍ଲାଣ୍ଡରୁ ଥାଇରକ୍ସିନ୍ ହରମୋନ୍ ରିଲିଜ୍ ହୁଏ। ତାର ବି ବହୁତ ସାରା କାମ ରହିଛି, ଯେମିତି ବେଙ୍ଗ ଫୁଲାର ମାନେ ବହୁତ ଜ୍ୟାଦା ଜଲ୍ଦି ତାର ବଂଶ ବିସ୍ତାର ହେଇଯାଏ ଥାଇରକ୍ସିନ୍ ଯୋଗୁଁ ମଧ୍ୟ। ଠିକ୍ ହେଲା, ସୋ ଆମ ଆନ୍ସର୍ ହେବ pituitary. Okay, pituitary, option D. Next, which amongst following is the largest endocrine gland? Endocrine gland ଯେଉଁଥିରୁ ହରମୋନ୍ ସିକ୍ରେଟ୍ ହୁଏ, ଓକେ, ତା ଭିତରୁ କେଉଁଟା ସବୁଠାରୁ ବଡ଼ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ? ଥାଇରଏଡ଼ ଗ୍ଲାଣ୍ଡ ନା ପାରାଥାଇରଏଡ଼ ଗ୍ଲାଣ୍ଡ, ଆଡ୍ରିନାଲ ଗ୍ଲାଣ୍ଡ ନା ପିଟ୍ୟୁଟାରୀ ଗ୍ଲାଣ୍ଡ? ଇଜି କ୍ୱେଶ୍ଚନ୍ ଅଛି। ଥାଇରଏଡ଼ ଗ୍ଲାଣ୍ଡ, ଅପସନ୍ ଏ ହେବ କରେକ୍ଟ। ଥାଇରଏଡ଼ ଗ୍ଲାଣ୍ଡକୁ କୁହାଯାଏ largest endocrine gland. Next, the hormone that stimulate heartbeat. କେଉଁ ହରମୋନ୍ ହାର୍ଟବିଟ୍କୁ ଷ୍ଟିମୁଲେଟ୍ କରେ? Thyroxine, gastrin, glycogen, dopamine. Answer is thyroxine. Thyroxine hormone ହାର୍ଟବିଟ୍କୁ stimulate କରିଥାଏ। Next question, the pH of human blood is. ମାନବ ରକ୍ତର pH କେତେ? pH is potential of hydrogen, ହାଇଡ୍ରୋଜେନ୍ର କ୍ଷମତା। ଠିକ୍ ହେଲା, ବେସିକାଲି pH ସ୍କେଲ୍ ଆପଣଙ୍କର 0 ଠାରୁ 14 ପର୍ଯ୍ୟନ୍ତ ଥାଏ ଆଉ ମଝିରେ ଆପଣଙ୍କର 7 ଥାଏ। ଠିକ୍ ହେଲା, ଯାହାର pH 7 ହେଇଥିବ ସେଇଟା ହେବ ପ୍ରଶମିତ, ସେଇଟା ଅମ୍ଳ ନୁହଁ କି କ୍ଷାର ନୁହଁ। ଆଉ ଯାହାର pH 0ରୁ 7 ମଝିରେ ଥିବ ସେ ହେବ ଏସିଡ଼୍ ବା ଅମ୍ଳ, ଆଉ 7ରୁ 14 ଯାହାର ଥିବ ସେ ହେବ ବେସ୍। ଠିକ୍ ଅଛି, ତାହେଲେ ଆମର ଯେଉଁ ବ୍ଲଡ଼ ଅଛି ସେଟା ସ୍ଲାଇଟଲି ଆଲକାଲାଇନ୍ ହେଇଥାଏ ଆଉ ୟାର pH 7.4 ହେଇଥାଏ। ଠିକ୍ ଅଛି, ପ୍ରଶମିତରୁ ଟିକେ କ୍ଷାରିଆ ଆଡ଼କୁ ଯାଏ 7.4, ଯାହାକୁ ଆମେ 3.7.3 ଟୁ 7.4 ଧରିପାରିବା। ଠିକ୍ ହେଲା, ଆଉ ଯାହାର pH 0 ଆଡ଼କୁ ଅଧିକ, that mean ଯେତେ କମ୍ ହେବ ସେ ସେତେ ଅମ୍ଳୀୟ, ଆଉ ଯାହାର pH 14 ଆଡ଼କୁ ଅଧିକ ହେବ ସେ ଅଧିକ କ୍ଷାରୀୟ। ଆଉ 0, ଯାହାର pH 0 ସେ ହେଉଛି ସର୍ବାଧିକ ଅମ୍ଳୀୟ, ଆଉ ଯାହାର pH 14 ସେ ହେଉଛି ସର୍ବାଧିକ କ୍ଷାରୀୟ। ଠିକ୍ ହେଲା, ତାହେଲେ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି। ତା ସହିତ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଯିବ କି ଲାଳର ଯେଉଁ ସାଲାଇଭା ଅଛି ହ୍ୟୁମାନ୍ର, ତା ଦେହରେ ତାର pH ହେଉଛି 6.8।
ଆପ୍ରକ୍ସିମେଟ୍ 6.8 ହେଉଛି ସଲାଇଭାର pH। ଏଇଟା ମନେ ରଖିବେ, ଏଇଟା ମଧ୍ୟ important. Next, what is ALD technique? ତାହେଲେ ଯେଉଁ ALD technique ଅଛି, ତା ଦେହରେ ALDର ଫୁଲ୍ ଫର୍ମ କ'ଣ ପଚରାଯାଇଛି ଆପଣଙ୍କ ପେପରରେ। ଆନ୍ସର୍ ହେଇଯିବ atomic layer deposition. Atomic layer deposition ହେବ ALDର full form. Next, how many bones are there in a newborn child? Easy question ଅଛି। ତାହେଲେ ଦେଖିବେ ଆପଣ କ'ଣ ପଚାରିଛି। ନ୍ୟୁ ବର୍ନ ବେବି, ଅର୍ଥାତ୍ ଗୋଟେ ଛୋଟ ପିଲାରେ ବୋନ୍ର ସଂଖ୍ୟା ଯଦି ପଚାରେ, ସେ ହେଇଯିବ 300। ବଟ୍ ଯଦି ଏଠି କ୍ୱେଶ୍ଚନ୍କୁ ବଦଳେଇ ଦେବ, ଆଡଲ୍ଟ ହ୍ୟୁମାନ୍ ପଚାରେ, ସେତେବେଳେ ହେଇଯିବ ଏଇଟା 206ଟି। କ୍ଲିଅର୍? ନ୍ୟୁ ବର୍ନ ଚାଇଲ୍ଡରେ 300ଟି ଆଉ ଆଡଲ୍ଟ ହ୍ୟୁମାନ୍ରେ 206ଟି। ପରବର୍ତ୍ତୀ ପ୍ରଶ୍ନ, in which of the following weeks the fetus of a pregnant woman the heart begin to beat? ଦେଖନ୍ତୁ, ଗୋଟିଏ ଫିଟସ୍ ଯିଏକି ଡେଭଲପ୍ ହେଉଛି ମଦର ଉମ୍ରେ, ତା'ର ହାର୍ଟବିଟ୍ଟା ଷ୍ଟାର୍ଟ ହୁଏ ଯେତେବେଳେ ସେ 5 ୱିକ୍ର ହେଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚରାଯାଇଛି ମଧ୍ୟ। ଯେତେବେଳେ ସେ 5 ୱିକ୍ର ହୁଏ, ସେ ସମୟରେ ତା'ର ହାର୍ଟବିଟ୍ଟା ଷ୍ଟାର୍ଟ ହୁଏ ଫିଟସ୍ର। Next, which of the following glands secrete tears? ଆଖିରେ କେଉଁ ଗ୍ଲାଣ୍ଡ ଯୋଗୁଁ ଟିୟର ସିକ୍ରେଟ୍ ହେଇପାରେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲାକ୍ରିମାଲ, ପିଟ୍ୟୁଟାରୀ, ଥାଇରଏଡ଼ ନା ପାନକ୍ରିଆସ୍? ଆନ୍ସର is ଲାକ୍ରିମାଲ। ଠିକ୍ ହେଲା, ଲାକ୍ରିମାଲ ଗ୍ଲାଣ୍ଡରୁ ଟିୟର ସିକ୍ରେଟ୍ ହୁଏ। ପିଟ୍ୟୁଟାରୀ ଆପଣ ଦେଖିଲେ ମାଷ୍ଟର ଗ୍ଲାଣ୍ଡ କୁହାଯାଏ। ଆଉ ଥାଇରଏଡ଼ ଦେଖିଲେ ଆପଣ, ଥାଇରଏଡ଼ରୁ ଥାଇରକ୍ସିନ୍ ହର୍ମୋନ୍ ସିକ୍ରେଟ୍ ହେଉଛି। ଆଉ ପାନକ୍ରିଆସର ଆପଣଙ୍କର ବହୁତ ସାରା ଆଲଫା, ବିଟା, ତା ସହିତ ଡେଲ୍ଟା କୋଷରୁ ଅଲଗା ଅଲଗା ହର୍ମୋନ୍ ସିକ୍ରେଟ୍ ହୁଏ। ଠିକ୍ ହେଲା, ତାହେଲେ ଆମେ ଲାକ୍ରିମାଲ ସହିତ ଯିବା। Option A is correct here. Next, which is the largest organ in the human body? ମାନବ ଶରୀରର ସବୁଠାରୁ ବଡ଼ ଅର୍ଗାନ୍ କିଏ? କ୍ୱେଶ୍ଚିନ୍ ଟିକେ ଭଲସେ ପଢ଼ିବେ, ନହେଲେ ନାହିଁ ବାଉଳା ହେଇଯିବ। ଲାର୍ଜେଷ୍ଟ ଅର୍ଗାନ୍ ପଚାରୁଛି, ଠିକ୍ ହେଲା। ଅପସନ୍ ପଢ଼ନ୍ତୁ, ଲିଭର, ହାର୍ଟ, ସ୍କିନ୍ ନା କିଡ଼ନୀ? ତାହେଲେ ଲାର୍ଜେଷ୍ଟ ଅର୍ଗାନ୍ ଦେଇଛି, ତେଣୁ ହେବ ସ୍କିନ୍। ଗ୍ଲାଣ୍ଡ ଦେଇନି, ଠିକ୍ ହେଲା, ତେଣୁ ଆନ୍ସର୍ ହେବ ସ୍କିନ୍। ଅପସନ୍ ସି ହେବ କରେକ୍ଟ। ଓକେ, ଆପଣଙ୍କର କିଡ଼ନୀ ଏକ୍ସକ୍ରିଟୋରୀ ଅର୍ଗାନ୍, ଯେଉଁଟା ଆପଣଙ୍କର ରେଚନ ସହ ଜଡ଼ିତ, ଠିକ୍ ହେଲା। ତାପରେ ହାର୍ଟ ରହିଲା ଆପଣଙ୍କର ସର୍କୁଲେଟରୀ ସିଷ୍ଟମ୍ ସହିତ ଜଡ଼ିତ, ଠିକ୍ ହେଲା। ଆଉ ଲିଭର ମଧ୍ୟ ଆପଣଙ୍କର ୟୁରିଆ ପ୍ରସ୍ତୁତ କରେ। ଆଉ ୟା ଦେହରୁ ଆପଣଙ୍କର ପ୍ରାୟତଃ କ୍ୱେଶ୍ଚନ୍ ଆସେ, ବାଇଲ୍ ଜୁସ୍ ସିକ୍ରେଟ୍ କେଉଁଠି ହୁଏ? ବାଇଲ୍ ଜୁସ୍ ଏଇଟା ହେଉଛି ଲିଭରରୁ ହିଁ ସିକ୍ରେଟ୍ ହେଇଥାଏ। ଠିକ୍ ଅଛି, ଆଗକୁ ଯିବା। Who was the father of DNA, deoxyribonucleic acid? DNA ର ଫାଦର, DNA ଯେଉଁ DNA finger printing process ଅଛି, DNA finger printing ଗୋଟେ ପ୍ରୋସେସ୍ ଯାହାଦ୍ୱାରା ଗୋଟେ ପିଲାର ଯେଉଁ ପ୍ୟାଟର୍ନିଟି ଜଣାପଡ଼େ, ତାର ପିତା କିଏ ସେ ଆମେ ଇଜିଲି ଜାଣିପାରିବା DNA finger printing ଦ୍ୱାରା, ଠିକ୍ ହେଲା। ସେ ଯେଉଁ ପ୍ରୋସେସ୍ ହେଉଛି ତାକୁ କିଏ ଇନଭେଣ୍ଟ କରିଥିଲେ? ସେ ପ୍ରୋସେସ୍ର ଫାଦର ବା ଜନକ କାହାକୁ କୁହାଯାଏ? ନିହାତି ବହୁତ ଭଲ କ୍ୱେଶ୍ଚିନ୍ ଏଟା। ଜେମ୍ସ ୱାଟସନ୍, ହରଗୋବିନ୍ଦ ଖୁରାନା, ଆଲେକ୍ ଜାଫ୍ରେସ୍ ନା ନିରେନବର୍ଗ? ଆନ୍ସର୍ ହେଇଯିବ ଆପଣଙ୍କର ଆଲେକ୍ ଜାଫ୍ରେଜ୍। ସାର୍ ଆଲେକ୍ ଜାଫ୍ରେଜ୍ ହେଉଛନ୍ତି father of DNA finger printing. ବହୁତ important question. Option C is correct here. Next question, the connective tissue that connect a muscle to a bone. ଏଠି ମଧ୍ୟ ଆପଣ କନଫ୍ୟୁଜ୍ ହେଇଯିବେ ଲିଗାମେଣ୍ଟ ଆଉ ଟେଣ୍ଡନ ଭିତରେ। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଛି? ଗୋଟେ କନେକ୍ଟିଭ୍ ଟିସ୍ୟୁ ଯେଉଁଟା ମସଲ୍ ସହିତ ବୋନ୍କୁ ଯୋଡ଼େ, not muscle ସହିତ ମସଲ୍ ନୁହେଁ, ମସଲ୍ ସହିତ ବୋନ୍କୁ ଯେଉଁଟା ଯୋଡ଼େ ସେଇଟା ହେଉଛି ଟେଣ୍ଡନ୍। ଓକେ, ଟେଣ୍ଡନ୍, ଠିକ୍ ହେଲା। ଆଉ ମସଲ୍ ସହିତ ମସଲ୍ ହେଲେ ସେଇଟା ହେଇଯିବ ଲିଗାମେଣ୍ଟ। ଓକେ, ଯେହେତୁ କ୍ୱେଶ୍ଚନ୍ ଅଛି ମସଲ୍ ସହିତ bone, so answer is tendon. Option C ହେବ correct. Next, which juice is secreted by the organ in alimentary canal plays an important role in the digestion of fats? ଦେଖନ୍ତୁ, ଫ୍ୟାଟ୍ର ଡାଇଜେସନ୍ ପଚାରିଛି, ତାହେଲେ ଫ୍ୟାଟ୍ର ଡାଇଜେସନ୍ କେଉଁ ମିଡ଼ିୟମରେ ହୁଏ ସେଇଟା ଥିଲେ ଆପଣ ଇଜିଲି କରିଦେବେ। ଦେଖନ୍ତୁ, ଖାଦ୍ୟ ଯେତେବେଳେ ଆମେ ଖାଉଛେ, ପାଟିରୁ ଆପଣଙ୍କର ଡାଇଜେସନ୍ ଷ୍ଟାର୍ଟ ହେଇଯାଏ। ଆପଣ କେବେ ଭାବନ୍ତୁନି କି ଡାଇଜେସନ୍ଟା ଷ୍ଟମାକ୍ରେ ଷ୍ଟାର୍ଟ ହୁଏ। ଆପଣଙ୍କର ସାଲାଇଭା ସାଲାଇଭା ପ୍ରେଜେଣ୍ଟ ଥାଏ ମାଉଥରେ, ସେ ଯୋଗୁଁ ଆପଣଙ୍କର କିଛି ମାତ୍ରାରେ କାର୍ବୋହାଇଡ୍ରେଟ୍ର ଡାଇଜେସନ୍ ମାଉଥରେ ହିଁ ଷ୍ଟାର୍ଟ ହେଇଯାଏ। ସୋ ଆପଣଙ୍କର ତା ସହିତ ଓସୋଫାଗସରେ କୌଣସି ଡାଇଜେସନ୍ ହୁଏନି। ଷ୍ଟମାକରେ ଆସିଲା ପରେ କିଛି ପ୍ରୋଟିନ୍ ଅଛନ୍ତି ଯେଉଁମାନଙ୍କର ଡାଇଜେସନ୍ ହୁଏ ଏସିଡ଼ିକ୍ ମିଡ଼ିୟମରେ। HCl ଥାଏ ପ୍ରେଜେଣ୍ଟ ଆପଣଙ୍କର ଷ୍ଟମାକରେ, ଯାହାଫଳରେ ସେଠି ଆପଣଙ୍କର କିଛି ପ୍ରୋଟିନ୍ର ଡାଇଜେସନ୍ ହୁଏ। ସମସ୍ତ ପ୍ରୋଟିନ୍ର ନୁହେଁ, କିଛି ପ୍ରୋଟିନ୍ର ଡାଇଜେସନ୍ ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହୁଏ, ଆଉ କିଛିର ହୁଏ ଆପଣଙ୍କର ଷ୍ଟମାକରେ। ଠିକ୍ ହେଲା? ଆଉ ଶେଷ ଡାଇଜେସନ୍ଟା ଆପଣ କେଉଁଠି ହୁଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଆପଣଙ୍କର ଫ୍ୟାଟ୍ର, ତା ସହିତ ଯେଉଁ ବଳକା ପ୍ରୋଟିନ୍ ଯେଉଁମାନେ କି ଷ୍ଟମାକରେ ହଜମ ନ ହେଇପାରନ୍ତି, ସେ ସବୁର ହଜମ ହୁଏ। କାହିଁକି ନା ଆମର ଯେଉଁ ଲିଭର ରହିଛି, ଲିଭରରୁ ବାଇଲ୍ ଜୁସ୍ ସିକ୍ରେଟ୍ ହୁଏ। ଠିକ୍ ଅଛି? ବାଇଲ୍ ଜୁସ୍ ସିକ୍ରେଟ୍ ହୁଏ, ଯାହାଫଳରେ ସେ କ'ଣ କରେ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ର ମିଡ଼ିୟମଟାକୁ ଏସିଡ଼ିକ୍ରୁ ବେସିକ୍କୁ ଚେଞ୍ଜ କରିଦିଏ। କ୍ଲିୟର? ଆପଣଙ୍କର ଯେଉଁ ଷ୍ଟୋମାକ୍ ଅଛି, ଷ୍ଟୋମାକ୍ରେ ଏସିଡ଼ିକ୍ ମିଡ଼ିୟମ୍ ଅଛି ନା, ସେଥିପାଇଁ କିଛି କଣ୍ଡିସନରେ କିଛିଟା ଫ୍ୟାଟ୍ ସେଠି କ'ଣ ହେଇପାରେନି, ହଜମ ହେଇପାରେନି। ତାର ସହିତ ତାକୁ ବେସିକ୍ ମିଡ଼ିୟମ୍ ଦରକାର। ସୋ ବାଇଲ୍ ଜୁସ୍, ତା ସହିତ ପାନକ୍ରିଆଜରୁ ପାନକ୍ରିଆଟିକ୍ ଜୁସ୍ ସିକ୍ରେଟ୍ ହୁଏ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ତାର ଡାଇଜେସନ୍ ହୁଏ। କ୍ଲିୟର? ସୋ ଆପଣଙ୍କର ଅପସନ୍ ସି ହେବ କରେକ୍ଟ। ତାହେଲେ bile juice and pancreatic juice are secreted by the organs in the alimentary canal, plays an important role in the digestion of fat. Okay, option C is correct here. Chlorophyll was first isolated and named by. Chlorophyll ଏଟା ହେଉଛି ଗୋଟେ ଗ୍ରୀନ୍ କଣିକା, ଗ୍ରୀନ୍ ପାର୍ଟିକଲ୍, ଯେଉଁଟା ପ୍ରେଜେଣ୍ଟ ଥାନ୍ତି ଆପଣଙ୍କର କ୍ଲୋରୋପ୍ଲାଷ୍ଟରେ। Chloro mean green and plast mean plastid. ହରିତ ଲବକ। ହରିତ ଲବକରେ ଯେହେତୁ କ୍ଲୋରୋଫିଲ୍ ଥାନ୍ତି, ସୋ ସେମାନେ ଫଟୋସିନ୍ଥେସିସ୍ କରିପାରନ୍ତି। ଫଟୋ ମିନ୍ ଲାଇଟ୍। ଲାଇଟ୍ର ପ୍ରେଜେନ୍ସରେ ସେମାନେ ସିନ୍ଥେସିସ୍ ପ୍ରୋସେସ୍ରେ ବିଭିନ୍ନ ଯେଉଁ ଖାଦ୍ୟର ପାର୍ଟ ରହିଲେ, ଯେମିତି ଆମର ଚେରରୁ ଗଲା କ'ଣ, ଜଳ ଗଲା, ନ୍ୟୁଟ୍ରିଏଣ୍ଟସ୍ ଗଲେ, ଠିକ୍ ଅଛି? ପତ୍ରରେ କ୍ଲୋରୋଫିଲ୍ ଅଛି, ଲାଇଟ୍ ଆସୁଛି, ଠିକ୍ ହେଲା, ସନ୍ରୁ। ତାହେଲେ ସେ ସବୁକୁ ଉପଯୋଗ କରି କ୍ଲୋରୋଫିଲ୍ର ପ୍ରେଜେନ୍ସରେ ପ୍ଲାଣ୍ଟର ଲିଫ୍ କ'ଣ କରେ? ଖାଦ୍ୟ ପ୍ରସ୍ତୁତ କରିପାରେ। ଠିକ୍ ହେଲା? ତାହେଲେ ସେଇ ଯେଉଁ କ୍ଲୋରୋଫିଲ୍ ଟର୍ମଟା ଅଛି, ତାକୁ ଫର୍ଷ୍ଟ ଆଇସୋଲେଟେଡ୍ କରିଥିଲେ ଆଉ ତାର ନାଁ ଦେଇଥିଲେ କ୍ୟାଭେଣ୍ଟୁ ଆଣ୍ଡ ପେଲେଟିୟର। ନାଁ ମନେ ରଖିବେ, Sir Caventou and Sir Pelletier. So option D ହେବ କରେକ୍ଟ। କ୍ଲୋରୋଫିଲ୍କୁ ଫର୍ଷ୍ଟ ଆଇସୋଲେଟ୍ କରିଥିଲେ, ଫର୍ଷ୍ଟ ନାଁ ମଧ୍ୟ ଦେଇଥିଲେ Caventou and Pelletier. So option D ହେବ correct. Next, which of the following organism does not fit into cell theory? ଦେଖନ୍ତୁ, ସେଲ୍ ଥିଓରି ସହିତ କେଉଁଟି ଜଡ଼ିତ ନୁହେଁ ବା କେଉଁଟି ଉପଯୁକ୍ତ ନୁହେଁ ସେଲ୍ ଥିଓରିକୁ ନେଇକି? ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗି, ପ୍ଲାଣ୍ଟସ୍। ଦେଖନ୍ତୁ, ଇଏ ଯେଉଁ ରହିଲେ ଆପଣଙ୍କର ଭାଇରସ୍, ତାଙ୍କର ସେଲ୍ ଥିଓରି ସହିତ କୌଣସି ସମ୍ପର୍କ ନାହିଁ। ସୋ ଆପଣଙ୍କ ଅପସନ୍ ବି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଏମାନେ ଏତେ ଛୋଟ ହୋଇଥାନ୍ତି, ଏମାନଙ୍କୁ ଦେଖିବା ପାଇଁ ସ୍ପେସିଆଲି ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ର ବ୍ୟବହାର କରାଯାଏ। ଠିକ୍ ହେଲା? Next, the source of oxygen in atmosphere is due to. ଦେଖନ୍ତୁ, ଆମ ବାୟୁମଣ୍ଡଳ ଅଛି, ତା ଦେହରେ ଅକ୍ସିଜେନ୍ ମଧ୍ୟ ପ୍ରେଜେଣ୍ଟ ଅଛି, 21% ଲଗଭଗ, ଯେଉଁଟାକି 20 ପଏଣ୍ଟ ସମଥିଙ୍ଗ ଅଛି। ଠିକ୍ ହେଲା? ଆଉ ତା'ର ସୋର୍ସ କ'ଣ, କାହା ଦ୍ୱାରା ସେଟା ମେଣ୍ଟେନ୍ ହେଇକି ଅଛି ଆଟମସ୍ଫିୟରରେ? ଏକ୍ସକ୍ରିସନ୍, ଫଟୋସିନ୍ଥେସିସ୍, ନାଇଟ୍ରୋଜେନ୍ ଫିକ୍ସେସନ୍ ନା ରେସ୍ପାଇରେସନ୍? କେଉଁ ପ୍ରୋସେସ୍ ଦ୍ୱାରା ଏଇଟା? ଇଏ ହେଉଛି ଅକ୍ସିଜେନ୍ର ସୋର୍ସ ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ପ୍ଲାଣ୍ଟ ଏନଭାୟରମେଣ୍ଟରୁ, ଆଟମସ୍ଫିୟରରୁ CO2 ଅଙ୍ଗାରକାମ୍ଳକୁ ଗ୍ରହଣ କରେ ଆଉ ରିଲିଜ୍ କରେ ଅକ୍ସିଜେନ୍। ଠିକ୍ ହେଲା? ସେଥିପାଇଁ ଏଇଟା ଆଟମସ୍ଫିୟରରେ ଅକ୍ସିଜେନ୍ର ସୋର୍ସ। ଓକେ, ଫଟୋସିନ୍ଥେସିସ୍। ଏକ୍ସକ୍ରିସନ୍ ପ୍ରୋସେସ୍ରେ ଆମେ ୱେଷ୍ଟ ମଟେରିଆଲ ବଡ଼ିରୁ ବାହାର କରିଥାଉ, ଠିକ୍ ହେଲା, ରିଲିଜ୍ କରିଥାଉ। ନାଇଟ୍ରୋଜେନ୍ ଫିକ୍ସେସନ୍ ପ୍ରୋସେସ୍ରେ ଯେହେତୁ ହ୍ୟୁମାନ୍ ଆଉ ଯେତେ ବି ଲିଭିଂ ଅର୍ଗାନିଜମ୍ସ ରହିଲେ, ସେମାନେ ଡାଇରେକ୍ଟଲି ନାଇଟ୍ରୋଜେନ୍କୁ ୟୁଜ୍ କରିପାରୁନାହାନ୍ତି। 78% ପାଖାପାଖି ନାଇଟ୍ରୋଜେନ୍ ଥିଲେ ମଧ୍ୟ ତାକୁ ୟୁଜ୍ କରିପାରୁନାହାନ୍ତି। ସୋ କିଛି ଏମିତି ମାଇକ୍ରୋ ଅର୍ଗାନିଜମ୍ସ ଥାଆନ୍ତି, ଯେଉଁଟାକି ଲେଗ୍ୟୁମିନସ୍ ପ୍ଲାଣ୍ଟର ମୂଳରେ ଥାଆନ୍ତି, ରୁଟ୍ରେ, ସେମାନେ ନାଇଟ୍ରୋଜେନ୍ ଫିକ୍ସେସନ୍ କରି ପ୍ଲାଣ୍ଟକୁ ଯୋଗାଇଥାନ୍ତି। ଠିକ୍ ହେଲା? ସେ ପ୍ରୋସେସ୍କୁ ନାଇଟ୍ରୋଜେନ୍ ଫିକ୍ସେସନ୍ କୁହାଯାଏ। ରେସ୍ପାଇରେସନ୍ ହେଉଛି ଯେତେବେଳେ ଗ୍ଲୁକୋଜ୍ ଭାଙ୍ଗି ସେଥିରୁ ଏନର୍ଜି ପ୍ରସ୍ତୁତ ହେଇଥାଏ ଜୀବମାନଙ୍କରେ, ତାକୁ କୁହାଯାଏ ରେସ୍ପାଇରେସନ୍। ଠିକ୍ ହେଲା? ସୋ ଫଟୋସିନ୍ଥେସିସ୍ ଦ୍ୱାରା ହିଁ ଆପଣଙ୍କର ଅକ୍ସିଜେନ୍ ଆସେ ଆଟମସ୍ଫିୟରକୁ। So source of oxygen in atmosphere is due to photosynthesis. Option B ହେବ କରେକ୍ଟ। ଆଗକୁ ଯିବା। The only living tissue in plant xylem is.
ଦେଖନ୍ତୁ, ପ୍ଲାଣ୍ଟରେ ବିଭିନ୍ନ ପ୍ରକାର ଟିସ୍ୟୁ ଅଛନ୍ତି, ବେସିକାଲି ଚାରି ପ୍ରକାର, ଠିକ୍ ହେଲା। ତା ଦେହରୁ ଯେଉଁ ଜାଇଲେମ୍ ଅଛି, କେଉଁ ଜାଇଲେମ୍ଟା ଆପଣଙ୍କର ଲିଭିଂ ଟିସ୍ୟୁ, ଲିଭିଂ ଜୀବନ୍ତ? ଟ୍ରାକି, ଜାଇଲେମ୍ ଫାଇବର, ଜାଇଲେମ୍ ପାରେନକାଇମା ନା ଟ୍ରାକିଡ୍? କ'ଣ ହେବ ଆନ୍ସର୍? କ'ଣ ହେବ? ଜାଇଲେମ୍ ପାରେନକାଇମା। ଜାଇଲେମ୍ ପାରେନକାଇମା ହେଉଛନ୍ତି ଲିଭିଂ ଟିସ୍ୟୁଜ୍, ଠିକ୍ ଅଛି। ଆଉ ଜାଇଲେମ୍ର ମେନ୍ କାମ ହେଲା ଜଳ ପରିବହନ କରିବା, ଠିକ୍ ହେଲା, ଜଳ ପରିବହନ କରିବା ଉଦ୍ଭିଦମାନଙ୍କରେ। ଆଉ ଫ୍ଲୋଏମ୍ ଖାଦ୍ୟ ସହିତ ଜଡ଼ିତ। Next, which of the following helps in the blood clotting? ରକ୍ତ ଜମାଟରେ କେଉଁ ଭିଟାମିନ୍ ହେଲ୍ପ କରେ? ଆନ୍ସର୍ is vitamin K, ଠିକ୍ ହେଲା। ଭିଟାମିନ୍ କେ ହେଲ୍ପ କରେ ରକ୍ତ ଜମାଟରେ। ଆଉ ଭିଟାମିନ୍ ଏର ଅଭାବରୁ ବିଭିନ୍ନ ପ୍ରକାର ଅନ୍ଧାରକଣା ରୋଗ ହୋଇଥାଏ, ଠିକ୍ ହେଲା। ଆଉ ଡି ହେଉଛି ସୂର୍ଯ୍ୟ କିରଣରୁ ମିଳେ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ବୋନ୍ ଆଉ ହାଡ଼ର ଯେଉଁ ଦାନ୍ତର ଗଠନ ପାଇଁ ହେଲା। ଭିଟାମିନ୍ ଇଟା ସେମିତି ବହୁତ ରେସ୍ପନ୍ସିବଲ୍ ଥାଏ, ସ୍କିନ୍ ଉଜ୍ଜଳତା ଦିଏ, ତା ସହିତ ଆପଣଙ୍କର ହେୟାର ଲାଇକ୍ ଇସ୍ୟୁ କୌଣସି ଆସେନି ହେୟାର ରିଲେଟେଡ଼ ଭିଟାମିନ୍ ଇ ଦ୍ୱାରା, ଠିକ୍ ଅଛି। ସୋ ଭିଟାମିନ୍ କେ ହେଇଯିବ ଆପଣଙ୍କ ଆନ୍ସର୍, ବ୍ଲଡ଼ କ୍ଲଟିଂରେ ହେଲ୍ପ କରେ। Next, Columba livia is the scientific name of? ତାହେଲେ କଲମ୍ବା ଲିଭିଆ କାହାର ସାଇଣ୍ଟିଫିକ୍ ନେମ୍? ପିଜନ୍ର, ଓକେ, ପିଜନ୍ର। ଅପସନ୍ ଏ ହେବ କରେକ୍ଟ। ଦେଖନ୍ତୁ, ଏଇ ଯେଉଁ କଲମ୍ବା ଲିଭିଆ ଦେହରେ ଦୁଇଟା ୱାର୍ଡ଼ ଅଛି ଯାହାକୁ ଆମେ କୁହାଯାଏ ବାଇନୋମିଆଲ ନୋମେନକ୍ଲେଚର। କାର୍ଲସ୍ ଲିନିୟସ୍ ନୋମେନକ୍ଲେଚର କରାଇଥିଲେ, ନିହାତି ଭାବରେ ମନେ ରଖନ୍ତୁ। ୟାର ପ୍ରଥମ ପାର୍ଟଟା ହେଉଛି ୟାର ପ୍ରଜାତି, ଯାହାକୁ ଆମେ ଜିନସ୍ କହୁଛେ, ଆଉ ସେକେଣ୍ଡ ପାର୍ଟଟା ହେଉଛି ୟାର ସ୍ପେସିସ୍, ଠିକ୍ ଅଛି। ଆଉ ଏଇ ଯେଉଁ ଜିନସ୍ ରହୁଛି ସେଇଟା ସବୁବେଳେ ଲାଟିନ୍ ଶବ୍ଦ ହୋଇଥାଏ, ଆଉ ସ୍ପେସିସ୍ ହେଉଛି ସେ ସ୍ପେସିସ୍ଟା କେଉଁ ଜାଗାର, ଠିକ୍ ହେଲା, ତାର ଗୁଣ କ'ଣ, ତା ସହିତ ରିଲେଟେଡ଼୍ ହେଇକି ଥାଏ, ଠିକ୍ ଅଛି। ସୋ କଲମ୍ବା ଲିଭିଆ, ୟାକୁ ଆମେ ସ୍ମଲ୍ ଲେଖିବା କାରଣ ରୁଲ୍ ଅନୁଯାୟୀ ଏଇଟା ସ୍ମଲ୍ ହେବା କଥା। Okay, so pigeon is correct, option A. Next, which chamber of human heart pumps fully oxygenated blood to aorta and hence to the body? ଦେଖନ୍ତୁ, କେଉଁ ଚାମ୍ବର, ହ୍ୟୁମାନ୍ ହାର୍ଟରେ ଚାରୋଟି ଚାମ୍ବର ଥାଏ, ଠିକ୍ ଅଛି। ସେ କହୁଛି କେଉଁ ଚାମ୍ବରରେ କ'ଣ ହୁଏ ନା ପମ୍ପ କରେ ଫୁଲି ଅକ୍ସିଜେନେଟେଡ୍ ବ୍ଲଡ଼। ଅକ୍ସିଜେନେଟେଡ୍ ବ୍ଲଡ଼କୁ କେଉଁ ଚାମ୍ବର ପମ୍ପ କରେ ଅର୍ଟାକୁ? ସୋ ଲେଫ୍ଟ ଭେଣ୍ଟ୍ରିକଲ୍ କରେ ନା, ସୋ ଅପସନ୍ ଡି ହେବ left ventricle, okay, pumps fully oxygenated blood to aorta and hence to the body. So option D is correct here. Next, to which group of blood a universal recipient belongs? ତାହେଲେ ୟୁନିଭର୍ସାଲ ରେସିପିଏଣ୍ଟ ହେଉଛି ସର୍ବଜନ ଗ୍ରହୀତା, ଯିଏ ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରେ, ତାକୁ କୁହାଯାଏ ୟୁନିଭର୍ସାଲ ରେସିପିଏଣ୍ଟ, ଯେଉଁଟା ହେଉଛି ଏ ବି, ଠିକ୍ ହେଲା। ଆଉ ଏ ବି ପାଖରେ ଦୁଇଟା ହିଁ ଆଣ୍ଟିଜେନ୍ ଥାଏ, ଏ ଆଉ ବି, ଏ ଆଉ ବି, କିନ୍ତୁ ୟା ଦେହରେ କୌଣସି ବି ଆଣ୍ଟିବଡି ନଥାଏ, ଏ ବି ମଧ୍ୟରୁ କୌଣସି ଆଣ୍ଟିବଡି ନଥାଏ, କ୍ଲିଅର। ତେଣୁ ସେ କ'ଣ କରେ? ଇଜିଲି ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରେ, ରୋକିବା ପାଇଁ କେହି ବି ନାହାନ୍ତି। ଓକେ, ଆଣ୍ଟିବଡି କୌଣସି ରୁକାୱଟ କରେନି। ସୋ ଏଠି ଆଣ୍ଟିବଡି ନଥାଏ ଆଉ ଆଣ୍ଟିଜେନ୍ ଦୁଇଟା ହିଁ ଥାଏ, ଏ ଥାଏ ଆଉ ବି ଥାଏ, କ୍ଲିଅର। ଆଉ ଯେଉଁ ଆପଣଙ୍କର ଓ ଅଛି, ଓକୁ ଆପଣ ଶୂନ ଭାବନ୍ତୁ, ଜିରୋ, ଠିକ୍ ହେଲା। ତେଣୁ ତା ଦେହରେ ଆଣ୍ଟିଜେନ୍ ବିଲକୁଲ ବି ନାହିଁ ଆଉ ତାର ଦୁଇଟା ଯାକ ଆଣ୍ଟିବଡି ପ୍ରେଜେଣ୍ଟ ଅଛନ୍ତି, ଯାହାକୁ ଆମେ କହିବା A and B, small a small b, ଠିକ୍ ହେଲା। ଯାହାଫଳରେ କାହାର ବ୍ଲଡ଼ ଏଣ୍ଟ୍ରି କରିବାକୁ ଇଏ ଆଣ୍ଟିବଡିଜ୍ ତାକୁ ଦିଅନ୍ତି ନାହିଁ, କ୍ଲିଅର। ତା ସହିତ ବି ଯଦି ଅଛି, ଯେଉଁଟା ଗ୍ରୁପ୍ ତାର ସେଇ ଆଣ୍ଟିଜେନ୍ ଅଛି, ଠିକ୍ ହେଲା। ଯେହେତୁ ୟାର ଗ୍ରୁପ୍ ହେଉଛି ବି, ସୋ ୟା ଦେହରେ ବି ଆଣ୍ଟିଜେନ୍ ଅଛି, କ୍ଲିଅର। ଆଉ ଯେଉଁ ଯାହାର ବ୍ଲଡ଼ ଗ୍ରୁପ୍ ଏ, ତା ଦେହରେ ଏ ଆଣ୍ଟିଜେନ୍ ଅଛି, କ୍ଲିଅର। ତେଣୁ ଆମେ ଦେଖିବା universal recipient is AB. Next, longest cell in human body? ମାନବ ଶରୀରରେ ସବୁଠୁ ବଡ଼ କୋଷ କେଉଁଟା? Nerve cell, bone cell, leg muscle cell ନା ହାର୍ଟ ମସଲ୍ ସେଲ୍? କମେଣ୍ଟରେ ଆନ୍ସର୍ ଦିଅନ୍ତୁ ଯଦି ଜାଣିଛନ୍ତି ତ। ଲଙ୍ଗେଷ୍ଟ ସେଲ୍, ଏଠି ଆପଣ ଲେଗ୍ ଭାବିକି, ଗୋଡ଼ ଲମ୍ବା ହେଇଥାଏ ତେଣୁ ଲଙ୍ଗେଷ୍ଟ ସେଲ୍ ଲେଗ୍ ଭାବୁଛନ୍ତି କି? ନୋ, ଏଠି ଲେଗ୍ ହେବ ନାହିଁ, ନର୍ଭ ସେଲ୍ ଆନ୍ସର୍। ଓକେ, ସବୁଠାରୁ ଲମ୍ବା ସେଲ୍ ହେଇଥାଏ ନର୍ଭ ସେଲ୍, ସ୍ନାୟୁ କୋଷ। Option A is correct here. Next, which cell in our body have the least regenerative power? Regenerative power କାହାର ସବୁଠାରୁ କମ୍, କେଉଁ ସେଲ୍ର? Brain cell, muscle cell, bone cell ନା ଲିଭର ସେଲ୍? ତାହେଲେ ରିଜେନେରେଟିଭ୍ ପାୱାର ମସଲ୍ ସେଲ୍ ବା ନର୍ଭ ସେଲ୍ସ ମାନଙ୍କର କମ୍ ଥାଏ। ଯେହେତୁ ବ୍ରେନ୍ଟା ନର୍ଭସ୍ ସିଷ୍ଟମ୍ ସହିତ ଜଡ଼ିତ, ସୋ ବ୍ରେନ୍ ସେଲ୍ ହେବ। Option A is correct here. Riboflavin is a or an dash. Riboflavin ଗୋଟେ କ'ଣ? ଇଜି କ୍ୱେଶ୍ଚିନ୍ ଅଛି। ଭିଟାମିନ୍ ନା ହରମୋନ୍ ନା ଫ୍ୟାଟି ଏସିଡ୍ ନା ଏନ୍ଜାଇମ୍? ରାଇବୋଫ୍ଲେଭିନ୍ ହେଉଛି ଗୋଟେ ଭିଟାମିନ୍। ଭିଟାମିନ୍ ବି ଟୁର ନାଁ ରାଇବୋଫ୍ଲେଭିନ୍। ଠିକ୍ ହେଲା, ସୋ ଅପସନ୍ ଏ ହେବ correct. Next, number of spinal nerve in human is. ତାହେଲେ ମନୁଷ୍ୟ ଶରୀରରେ ସ୍ପାଇନାଲ୍ ନର୍ଭର ସଂଖ୍ୟା କେତେ? 31 ଯୋଡ଼ା। ଠିକ୍ ହେଲା, 31 ଯୋଡ଼ା। ଅପସନ୍ ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ, ଆପଣଙ୍କ ପାଇଁ ଏଇଟା କମେଣ୍ଟ ୱାର୍କ ରହିଛି। ନିହାତି ଭାବରେ ୟାର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଇଏ କ୍ୱେଶ୍ଚିନ୍ ଅଲରେଡ଼ି ୟା ଭିତରେ ହିଁ ଆମେ ଡିସ୍କସ୍ କରିସାରିଛେ। ଠିକ୍ ହେଲା, ଟେଷ୍ଟ କରନ୍ତୁ ଆପଣଙ୍କୁ ଏଇଟା ଆସୁଛି ନା ନାହିଁ। Which one of the following technique can be used to establish the paternity of a child? ଠିକ୍ ହେଲା, ଗୋଟେ ପିଲାର ପ୍ୟାଟର୍ନିଟି ଜାଣିବା ପାଇଁ, ତାର ଫାଦର କିଏ ସେଇଟା ଜାଣିବା ପାଇଁ ଆମେ କେଉଁ ଟେଷ୍ଟ କରେ, କେଉଁ ଟେକ୍ନିକ୍ ୟୁଜ୍ କରେ? ପ୍ରୋଟିନ୍ ଆନାଲିସିସ୍, ଅପସନ୍ ବି ହେଉଛି quantitative analysis of DNA, C ହେଉଛି କ୍ରୋମୋଜୋମ୍ କାଉଣ୍ଟିଂ ନା ଡି ହେଉଛି ଡିଏନ୍ଏ ଫିଙ୍ଗର ପ୍ରିଣ୍ଟିଂ। ତାହେଲେ ୟାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏ କ୍ଲାସ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗୁଛି, ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁମାନେ ବି ଆପଣଙ୍କର ଅପକମିଂ ଏକ୍ଜାମ୍, ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତା ସହିତ ଆପଣଙ୍କର ଆର୍ ଆଇ, ତା ସହିତ ଯାହା ବି ICDS, ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ଯାହା ବି ଦେବାକୁ ଚାହୁଁଛନ୍ତି, ତାଙ୍କ ସହିତ ସେୟାର କରିପାରିବେ। ଧନ୍ୟବାଦ।